ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଗତ ଏପ୍ରିଲ 12/4/2023 ଦିନ 1991 ମସିହାରୁ ଚାଲି ଆସୁଥିବା ଶୋଭାଯାତ୍ରା ଉପରେ ମୁସଲିମମାନେ ଆକ୍ରମଣ କଲେ। ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ 14 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ସହରରେ ଅଭାବନୀୟ ସାମ୍ପ୍ରଦାୟିକ ହିଂସାକାଣ୍ଡ ଓ ଗଣ୍ଡଗୋଳ ଘଟିଯାଇଥିଲା। ସଂଘବଦ୍ଧ ଆକ୍ରମଣ କାରଣରୁ ବହୁ ସଂଖ୍ୟାରେ ସାଧାରଣ ଜନତାଙ୍କ ସମେତ ପୋଲିସ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏପରିକି ବ୍ୟାପକ ମାତ୍ରାରେ ଦୋକାନ ବଜାର, ଯାନବାହନ, ସରକାରୀ ଓ ବେସରକାରୀ ସମ୍ପତ୍ତି ପୋଡ଼ି ଦିଆଗଲା। ହନୁମାନ ଜୟନ୍ତୀ ଦିନ ଜଣେ ଆଦିବାସୀ ଯୁବକକୁ ଖଣ୍ଡାରେ ହାଣି ହତ୍ୟା କରାଗଲା। ସରଳ ନିଷ୍କପଟ ବନବାସୀ ଯୁବକ ଚନ୍ଦ୍ରମଣି ମିର୍ଦ୍ଧାଙ୍କର ହତ୍ୟା ସମ୍ଭବତଃ ଜିହାଦର ଆରମ୍ଭ ବୋଲି କୁହାଯାଇପାରେ। ମୁସଲିମ ସମାଜର ସଂଘବଦ୍ଧ ଆକ୍ରମଣରେ ସଂଖ୍ୟାଧିକ ସାଧାରଣ ଜନତା ଆହତ ହୋଇଥିଲେ। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ଦାମୋଦର କରଙ୍କର ଉପରେ ମରଣାନ୍ତକ ଆକ୍ରମଣ ହେଲା। ସେ ଚିକିତ୍ସାଳୟରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସରକାରଙ୍କ ଉଦାସୀନତା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ କାରଣରୁ ହିଂସାକାଣ୍ଡ ଘଟିଥିଲା, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଓ ନିନ୍ଦନୀୟ। ଏପରିକି ଏହି ଗଣ୍ଡଗୋଳ ଏକ ସୁଚିନ୍ତିତ ଏବଂ ପୂର୍ବ ଯୋଜନାବଦ୍ଧ ଥିଲା ବୋଲି ପୋଲିସ ମଧ୍ୟ ନିଜେ ସ୍ୱୀକାର କରିଛି। ଆକ୍ରମଣ ସମୟରେ ଦଙ୍ଗାକାରୀମାନେ "କାଫିର ଲୋଗ, ସାଲେ ଲୋଗ କୋ କାଟ ଦେଙ୍ଗେ, ସାଲୋ କୋ ଇଣ୍ଡିଆ ୱାପସ ନାହିଁ ଜାନେ ଦେଙ୍ଗେ" ଭଳି ବିଭିନ୍ନ ଉତ୍ତେଜନାମୂଳକ ଓ ରାଷ୍ଟ୍ରୀୟ ବିରୋଧୀ ସ୍ଲୋଗାନ ଦେଇଥିଲେ। ଦଙ୍ଗାକାରୀମାନଙ୍କର ଏଭଳି ସ୍ଲୋଗାନ ଆଦୌ ଗ୍ରହଣୀୟ ନୁହେଁ ଏବଂ ୟୁଏପିଏ ଓ ଏନ୍ଏସ୍ଏ ଆଇନ ବଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଶୋଭାଯାତ୍ରାର ଭିଡିଓ ପୋଲିସ ପାଖରେ ରହିଛି। ପୋଲିସ ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନଥିଲେ। ଶାନ୍ତିପ୍ରିୟ ସମ୍ବଲପୁରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲେ ବି ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଉପରୋକ୍ତ ସମସ୍ତ ଘଟଣା ପରେ ବର୍ତ୍ତମାନ ସରକାରକୁ ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛନ୍ତି ବୋଲି କାହିଁକି କୁହାଯିବନି, ତାର ଉତ୍ତର ମଧ୍ୟ ସରକାର ଦେବା ଉଚିତ ବୋଲି ଦାବିପତ୍ରରେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣ ବେହେରା, ମନୋଜ ବେହେରା, ଆଲୋକ ନାୟକ, ଗଣେଶ ପଲାଇ, ନୀଳାଞ୍ଚଳ ପାଢ଼ୀ, ଅନ୍ତର୍ଯାମୀ ପୃଷ୍ଟି, ସୁଦର୍ଶନ ମହାନ୍ତି, ବାଲାଜୀ ଦଳାଇ, ସତ୍ୟନାରାୟଣ ପ୍ରଧାନ, କୁମୁଦ ପାଢ଼ୀ, କଳାଚାନ୍ଦ ପଟ୍ଟନାୟକ, ସନ୍ତୋଷ ପାଣିଗ୍ରାହୀ, ମାଧବ ଗୌଡ଼, ଶିଶିର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ନାଁଟା ରଜନୀକାନ୍ତ ପାଢ଼ୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଦେଖନ୍ତୁ, ଗଲା ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ଆମର ବଜରଙ୍ଗ ଦଳ ହିନ୍ଦୁ ଭାଇମାନଙ୍କ ଉପରେ ଯେପରି ପଥର ବର୍ଷା ହୋଇଥିଲା, ତାର ମୁଖ୍ୟ କାରଣଟି ହେଉଛି ଆମର ଭାରତ ଯେତେବେଳେ ପ୍ରଥମେ ହିନ୍ଦୁ ରାଷ୍ଟ୍ର ହୋଇଥିଲା ଏବଂ ବାହାରୁ ବାବର ଏବଂ ଅନ୍ୟାନ୍ୟ ପଠାଣମାନେ ଆସି ଯେପରି ଭାରତକୁ କଳୁଷିତ କରିଦେଲେ, ସେଇଭଳି ଆମର ପ୍ରତ୍ୟେକ ଜାଗାରେ ବାହାର ବ୍ୟକ୍ତି ରହିବା ଲାଗି ଜାଗା କଳୁଷିତ ହେଉଛି। ତେଣୁକରି ଆମର ହିଞ୍ଜିଳି ହେଉ କି ଓଡ଼ିଶା ହେଉ କି ଭାରତ ହେଉ, ପ୍ରତ୍ୟେକ ଜାଗାରୁ ବାହାର ବ୍ୟକ୍ତିମାନଙ୍କୁ ବାହାର କରି ଆମ ହିନ୍ଦୁ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିଲେ ଆମର ହିନ୍ଦୁ ଭାଇମାନେ ଶାନ୍ତିରେ ରହିବେ।
କାହାକୁ ଦାବିପତ୍ର ଦେଲେ, କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି?
ଆଜି ଦାବିପତ୍ର ଦିଆହେଲା, ଆମର ରାଜ୍ୟପାଳଙ୍କୁ ଦିଆହେଲା, ବିଡ଼ିଓ ମହୋଦୟଙ୍କ ମଧ୍ୟ ମାଧ୍ୟମରେ।
ମୁଁ କୁମୁଦ ରଞ୍ଜନ ପାଢ଼ୀ। ଆଜି ଏଇ ଯେଉଁ ସମାବେଶ ହେଇଛି, ଏଇଟା ସମ୍ବଲପୁରରେ ଗଲା ହନୁମାନ ଜୟନ୍ତୀ ଦିନ ବିଧର୍ମୀମାନେ ହିନ୍ଦୁ ସମାଜ ଉପରେ କେଉଁ ପ୍ରକାର ପଥର ମାଡ଼ କରିଛନ୍ତି, ତାର ପ୍ରତିବାଦରେ ମାନ୍ୟବର ବିଡ଼ିଓ ମହୋଦୟଙ୍କୁ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆସିଥିଲୁ। ମୁଁ ପଚାରିବାକୁ ଚାହେଁ ଯେ ଆଜି ଆମର ପରିସ୍ଥିତି କ'ଣ, ଏହି ଭାରତ ଭୂମିରେ କେଉଁ ପ୍ରକାର ପରିବେଶ ଆଜି ତିଆରି ହେଇଛି, ବିଧର୍ମୀ ବିଦେଶୀମାନଙ୍କର ପ୍ରରୋଚନାରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଏହା ପ୍ରତ୍ୟେକ ନାଗରିକ, ଆମର ଏଠାରେ ଥିବା ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ବନ୍ଧୁ ବାନ୍ଧବ ଯିଏ ଯିଏ ଅଛନ୍ତି କର୍ମଚାରୀ, ସମସ୍ତେ ବୁଝିବା ଦରକାର ଯେ ଆମର ପରିସ୍ଥିତି ଆଜି କେଉଁ ଦିଗକୁ ଗଲାଣି। ହେଇପାରେ ଆଫଗାନିସ୍ତାନକୁ ତାଲିବାନ ଶାସନ କଲା ଭଳି ଆମର ପରିସ୍ଥିତି ଆସିଯିବ। କାହିଁକି ଦେଖନ୍ତୁ, ନିକଟରେ ପଞ୍ଜାବରେ କେମିତି ଦେଶ ଅଲଗା କରିବା ପାଇଁ ଚାହିଁଲେଣି। ଅମୃତପାଲ ସିଂ ତାଙ୍କର ମୁଖିଆ ହେଇଛନ୍ତି। ଅମୃତପାଲ ସିଂଙ୍କୁ 36 ଦିନ ପରେ କାଲି ଧରାଯାଇଛି। ଯଦି ଏଇ ପ୍ରକାର ଚାଲିବ, ତାହେଲେ ଆମ ଦେଶ ପୁଣି ଅଖଣ୍ଡ ଭାରତରୁ ଯେମିତି ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଛି, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ହେଇଯାଇଛି, ସେହିପରି ଆଉ ଖଣ୍ଡେ ପଳେଇବ। ଏବଂ ଆମେ ବର୍ତ୍ତମାନ ଜାଗିବାର ଅଛି ଯେ ଆମ ଘର ପାଖକୁ ମାଡ଼ି ଆସିଲାଣି। ଏଇ ଦେଖନ୍ତୁ, ଆମର ଏଇଠୁ 250 କିଲୋମିଟର ଦୂର ସମ୍ବଲପୁର ଜିଲ୍ଲା, ସେଠି ଏଟା ଆକ୍ରମଣ ଆରମ୍ଭ ହେଇଗଲାଣି। ତ ଆମ ଘର ସୁରକ୍ଷିତ କି ନାହିଁ ଆମେ ଚିନ୍ତା କରିବାର ବିଷୟ ଏବେ ଅଛି।
ତ ଆମେ ଯଦି ଯେଉଁ ଭାଇମାନେ ଏଇଠି ଦେଖୁଛନ୍ତି, ଯେଉଁ ଅନ୍ୟ ଭାଇମାନେ ଦେଖୁଛନ୍ତି, ସମସ୍ତେ ଏଥିରେ ମିଶିକିରି ସାମିଲ ହେବା କଥା ଅଛି। ସେମାନେ ଜାଣିବାର ଅଛି କ'ଣ ହେଲାଣି ଆମର ଘର ପାଖର କଥା। ଯଦି ଆମ ଘରେ ଗୋଟେ ନିଆଁ ଲାଗୁଛି, ଆମେ ଯେମିତି ଶାନ୍ତିରେ ରହିପାରୁନେ, ତ ଆମର ପାଖାପାଖି ହେଇଗଲାଣି, ତ ନିକଟ ପରିସ୍ଥିତି ଆସିଗଲାଣି। ଯଦି ଏହାକୁ ପ୍ରତିବାଦ ନ କରିବା, ତାହେଲେ ଆମେ ଏଠି ଆଉ ଶାନ୍ତିରେ ରହିପାରିବାନି।
ମୁଁ ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି। ଆଜି ଯେଉଁ ରାଲି ଚାଲିଥିଲା, ଏଇଟା ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ବ୍ଲକରେ ବି ହେଇଛି। ପ୍ରତ୍ୟେକ ବ୍ଲକର ଆଜି ସମସ୍ତେ ସଂଘ, RSS, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତଙ୍କ ସହଯୋଗ, ବିଜେପି ସହଯୋଗରେ ସମସ୍ତେ ହିନ୍ଦୁ ଜାଗରଣ କରିବା ପାଇଁ ଏ ରାଲି ଚାଲିଛି। ଯେଉଁଭଳିଆ ସମ୍ବଲପୁରରେ ହିନ୍ଦୁଙ୍କୁ ଯେଉଁ ଅତ୍ୟାଚାର, ତାକୁ ଶେଷ କରିବା ପାଇଁ, ନିବାସ ସମାପ୍ତ କରିବା ପାଇଁ ଆଜିର ରାଲି। ସମ୍ବଲପୁରରେ ଯେଉଁଭଳିଆ ଅତ୍ୟାଚାର ହେଲା, ସରକାର ଆଖି ବୁଜିକି ବସିଛନ୍ତି, ସରକାରଙ୍କୁ କିଛି ଦେଖାଯାଉନି। ସରକାରକୁ ଜାଗରଣ କରିବା ପାଇଁ ଆଜି ଏ ରାଲି ହେଇଛି। ସରକାର ହିନ୍ଦୁଙ୍କୁ ନ୍ୟାୟ ଦିଅନ୍ତୁ ଆଉ ହିନ୍ଦୁ ପ୍ରତି ଯେଉଁ ଅତ୍ୟାଚାର ତାକୁ ବନ୍ଦ କରନ୍ତୁ। ଆମେ ସେଥିପାଇଁ ମହାମହିମଙ୍କୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କଲୁ। ଆଜି ବିଡ଼ିଓ ସ୍ୱୀକାର କରିଛନ୍ତି ଆମର ଦାବିପତ୍ର।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ଗ୍ରାମ ହିଞ୍ଜିଳି, ଭାରତୀୟ ଜନତା ପାର୍ଟି ନଗର ସଭାପତି। ଦେଖନ୍ତୁ, ଗଲା ହନୁମାନ ଜୟନ୍ତୀରେ ଆମର ଯେଉଁ ହିନ୍ଦୁ ଭାଇମାନେ ଗୋଟେ ଭବ୍ୟ ଶୋଭାଯାତ୍ରା ବାହାର କରିଥିଲେ ସମ୍ବଲପୁରରେ। କହିବାକୁ ଗଲେ ତ ଆମର ସାରା ଭାରତବର୍ଷରେ ହନୁମାନ ଜୟନ୍ତୀ ଆଉ ଶ୍ରୀରାମ ନବମୀରେ ଶୋଭାଯାତ୍ରାର ଆୟୋଜନ ହେଇଥିଲା ହିନ୍ଦୁ ସମାଜ ତରଫରୁ। ସମ୍ବଲପୁରରେ କିଛି ବେଧର୍ମୀ ଅନ୍ୟ ସମ୍ପ୍ରଦାୟର ନିଜକୁ ଶାନ୍ତିପୂର୍ଣ୍ଣ ଦୂତ ବୋଲି କହୁଥିବା ଯେଉଁ ଗୋଷ୍ଠୀ, ସେମାନଙ୍କର ମସଜିଦ ଉପରେ ଆଗରୁ ପ୍ରୟୋଜିତ ଭାବରେ ଯେଉଁ ପଥର ରଖିକି ଆମର ହିନ୍ଦୁ ଭାଇମାନଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କଲେ, ସେ ଆକ୍ରମଣରେ ଯେଉଁ ନିହତ ହୋଇଥିବା ହିନ୍ଦୁ ଭାଇ ଏବଂ ଯେଉଁ ପୁଲିସ କର୍ମୀଙ୍କ ଉପରେ ଯେଉଁ ବି ମାଡ଼ ହେଲା, ତା ପାଇଁ ଏ ଯେଉଁ ବିଜୁ ଜନତା ଦଳ ସରକାର ଏ ଯେଉଁ ଘୋର ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆମର ମୁଖ୍ୟମନ୍ତ୍ରୀ ଆଜି ଯାଏଁ ନୀରବ ଅଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓ ମହୋଦୟଙ୍କ ଜରିଆରେ ପ୍ରଦାନ କଲୁ। ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ହିନ୍ଦୁ ସମାଜ ଜାଗ୍ରତ ହେଲାଣି। ଯେକୌଣସି ଦଳର ସରକାର ରହୁଛି ନା ରହୁ କାହିଁକି, ଯଦି ଆମର ହିନ୍ଦୁ ଭାଇମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲାନି, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ତାର ଦୃଢ଼ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ କୁଣ୍ଠାବୋଧ କରିବ ନାହିଁ।
Bureau report, IYA news.